ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗାଁରୁ ସହର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଦେଖିପାରୁଥିବେ ଗେଟଅପ୍ ପୁରା ଟିକେ କଲର୍ ଚାଲିଛି। ଏଗୁଡ଼ା ଯେଉଁଗୁଡ଼ା ଚଢ଼େଇମାନଙ୍କ ପାଇଁ ହେଇଛି, ସେଗୁଡ଼ା କଲର୍ ଚାଲିଛି, କାରଣ ଚଢ଼େଇ ଗୁଡ଼ା ବହୁତ ଦିନ ହେଲା କେଜ୍ ଭିତରେ ରହିଲେଣି। ତାଙ୍କୁ ଏଇ ବଡ଼ ଯେଉଁ ରୁମ୍ ସବୁ ହେଇଛି, ସେଇ ଭିତରେ ଛାଡ଼ିଦେବା। ତ କଲର୍ କାମ କମ୍ପ୍ଲିଟ୍ କଲେ ନେଟ୍ ବନ୍ଧା ହେବ, ସେଇଥିପାଇଁ କଲର୍ ହେଉଛି, ମାନେ ରଷ୍ଟ ହେଇଯିବ ସବୁ ଗୁଡ଼ା। ବହୁତ ଦିନ ହେଲା ପଡ଼ିକି ଥିଲା, ପେଣ୍ଡିଂ ହେଇକି କାମ ଗୁଡ଼ା, ତ ସେଗୁଡ଼ା କଲର୍ ହେଉଛି। ଆଉ ନିଜେ ନିଜେ କରିବାକୁ ପଡ଼ୁଛି ସମସ୍ତେ ତ ଲୋକଙ୍କ ଦ୍ୱାରା ସବୁ କାମ କରିହେବନି। ତେଣୁ ଫ୍ରି ଟାଇମ୍ରେ ଟିକେ ଟିକେ କଲର୍ ମାରିକି ତାକୁ ପୁଣି ନେଟ୍ ବନ୍ଧା ହେବ। ଆଉ ନେଟ୍ ଲଗେଇକି ସେମାନଙ୍କୁ ଚଢ଼େଇମାନଙ୍କୁ ଛାଡ଼ିଦେବା। ପ୍ରାଇମର ମରା ହେଇଯାଇଥିଲା, ଏବେ ବର୍ତ୍ତମାନ କଲର୍ ଚାଲିଛି। ତାକୁ ଯେତେ ଶୀଘ୍ର ସମ୍ଭବ ଚଢ଼େଇମାନଙ୍କୁ ଛାଡ଼ିବାକୁ ପଡ଼ିବ, କାରଣ କେଜ୍ରେ ବହୁତ ଦିନ ହେଲା ରହିଗଲେଣି, ଭଲ ଲାଗୁନି ବି ସେଇଥିପାଇଁ। ଆଉ ଆଜି ପ୍ରବଳ କାମ। ସେପଟେ ସାଇଡ଼୍ ବାଡ଼ ଗୁଡ଼ା ଭାଙ୍ଗି ଯାଇଥିଲା, ସେଗୁଡ଼ା କାମ ଚାଲିଛି। ଏପଟେ ରଙ୍ଗ କାମ, ଚଢ଼େଇମାନଙ୍କୁ ଦେଖିବାକୁ ପଡ଼ିବ। ଗୋଟେ କ'ଣ ଆଖି ଟିକେ ଦେଖାଯାଉନଥିଲା, ବନ୍ଦ କରିକି ଆଖି ଅଧା ରଖୁଥିଲା। ଆଉ ଦେଖିବା, ଆଉ ରଙ୍ଗ କାମଟା ଅଧାରେ ରଖିଦେବା। ସେପଟେ ବାଡ଼ ବନ୍ଧା କାମଟା ସରିନି, ସନ୍ଧ୍ୟା ହେଇଯିବ, ନହେଲେ ଗାଈ ଫାଇ ପଶିଯିବେ ନର୍ସରୀ ଭିତରକୁ, ଫାର୍ମ ଭିତରକୁ। ତେଣୁ ସେମାନଙ୍କ ସହିତ ପିଲାମାନେ ଲାଗିଛନ୍ତି କାମରେ, ତାଙ୍କ ସହିତ ଟିକେ ମିଶିକି ବାଡ଼ଟା ଦେଇଦେବା। ଆଉ ରଙ୍ଗ କାମ ଆଜି ସେତିକି ରଖିବା, ପୁଣି କାଲି କରିବା। ଆଉ ଅଧା ଯାହା ରହିଲା ବାକି ସରେଇଦେବା ଜଲ୍ଦି ଜଲ୍ଦି। ଆଉ ହେଁ, ଆରେ ବାହାରକୁ ଦେଲେ ଏଇଠି ତାର ଗୁରା ଏମିତି ଏମିତି ବାନ୍ଧିଦେବା। କ'ଣ ଏମିତି ହେଉଛୁ? ଏଠିକି ଦେ, ହଉନି। ଆ ଭିତରେ କାହିଁ ପୁରେଇବୁ?
ଦେଖୁଥିବେ, କାମ ହେଇସାରନ୍ତାଣି। ଏ ବିକାଶ ଯେହେତୁ ଠକିଥିଲା, ଦାନ୍ତ ଦେଖାଉଛି।
ଦେଖିପାରୁଥିବେ, ସମସ୍ତଙ୍କ ଆଖି ପୁରା ମାନେ ରାଉଣ୍ଡ ସେପ୍ ଦେଖାହେଉଛି। ୟାର ଟିକେ ହାଫ୍, ଏଇଟାର ଟିକେ ବନ୍ଦ ହେଇକି ହେଲା ଭଳିଆ ଅଛି। I problem, infection ହେଲା ଭଳିଆ ଦେଖାହେଉଛି ଚାରିପଟୁ। ତ ଲଭ୍ ବାର୍ଡ଼ ମାନଙ୍କର ଏଇଟା ଗୋଟେ ପ୍ରୋବ୍ଲେମ୍। ବହୁତ ଷ୍ଟ୍ରଙ୍ଗ ବାର୍ଡ଼, କିନ୍ତୁ I problem ସେମାନଙ୍କର ବେଶୀ ଦେଖାଯାଏ। ଆଉ ତ ଠିକ୍ ଅଛି, ତାକୁ ଟ୍ରିଟମେଣ୍ଟ କରିବା। ଏବେ ତାକୁ ଧରି ପକାଇବା। ଏଇଟା ଆମର ଯେଉଁ ସାଲାଇନ୍ ୱାଟରଟା, ପ୍ଲେନ୍ ୱାଟରଟା। I drop ନେଇଛି ସିପ୍ଲକ୍ସର। ଏଇଟା ନିଡିଲଟା। ଆଉ ଏଇଠି ଗୋଟେ କଣା କରିଦେବା ଏଇଭଳିଆ। ଆଖିଟା ସେନ୍ସିଟିଭ୍ ଜାଗାଟା, ତେଣୁ ନିହାତି ଭାବରେ ଭଲସେ ତାକୁ ସଫା କରିକି I ଡ୍ରପ୍ଟା ପକାଇବା। ଆଉ I ଡ୍ରପ୍ଟା ବି ତାକୁ ଆଗ ହୋଲ୍ ହେଇନଥିବ, ହୋଲ୍ କରିଦେବା। ତାକୁ ଧରିଲା ବେଳେ ଟିକେ ଭଲରେ ଧରିବେ, ନହେଲେ କାଟିବ ପୁରା ଶୁଆ ଲାଖେ। ଆଉ ଥଣ୍ଟ ବସେଇଦେଲା। ଦେଖନ୍ତୁ, ଆଖି ଚାରିପଟ ଟିକେ ଇନଫେକ୍ସନ୍ ହେଲା ଭଳିଆ ହେଇଛି। ତ ଫାଷ୍ଟ ଟାଇମ୍ ତାକୁ କ'ଣ କରିବା, ଯେଉଁ ପାଣି କଲେ କଣା କରିଛେ, ତାକୁ ଏମିତି ପକାଇଦେବା। ଏବେ ତାକୁ ପୋଛିଦେବା ଭଲରେ, ତାକୁ ଶୁଖେଇଦେବେ ଆଉ ପାଣିଟା ଯେମିତି ପୋଛି ହେଲା ଭଳିଆ।
ଗୋଟେ ଡ୍ରପ୍ ପକାଇବେ, I ଡ୍ରପ୍ଟା ଗୋଟେ ଡ୍ରପ୍। ମୁଣ୍ଡକୁ ଟିକେ ଏଇଭଳିଆ କରିଦେବେ, ଆଖି ସେ ପକେଇଲା ମାନେ ଡ୍ରପ୍ଟା ଭିତରେ ଭଲରେ ଭିଜିବ। ଓକେ, ପୁଣି ଆରପଟ ଆଖି ସେମ୍ ଥିଙ୍ଗ। ପେଟ୍ମାନଙ୍କୁ ରଖିଲେ କେବଳ ହେବନି, ସେମାନଙ୍କ ଦାୟିତ୍ୱ ନେବାକୁ ବି ପଡ଼ିବ। କେତେବେଳେ କ'ଣ ହେଉଛି, ଝାଡ଼ା, ଦେହ ଖରାପ, ସେଗୁଡ଼ାକ ମଧ୍ୟ ଦେଖିବାକୁ ପଡ଼ିବ। ଏଇଭଳିଆ ଦିନକୁ ଆପଣ 2 ଥର କରିବେ, ସକାଳେ ଥରେ, ସନ୍ଧ୍ୟାରେ ଥରେ। 3 ଦିନ ଗଲା ପରେ ପ୍ରୋବ୍ଲେମ୍ ସଲ୍ଭ। ବର୍ତ୍ତମାନ ଛାଡ଼ିଦେବା, ବହୁତ ସମୟ ଧରିଲେଣି ତାକୁ। ଚଢ଼େଇମାନଙ୍କୁ ଖରାରେ ରଖନ୍ତୁ, ଦିନକୁ ଅଧଘଣ୍ଟେ ହଉ ପଛେ ପ୍ରତିଦିନ ଖରାରେ ରଖିଲେ ସେମାନଙ୍କର ରୋଗ ଟିକେ କମ୍ ହୁଏ। ବର୍ତ୍ତମାନ ଯେଉଁଟା ଆମର ଗଛ ଲଗା ହେଉଛି ପଲିଥିନ୍, ସେଇଥିରେ ନେଇଯାଇଛେ କୋକୋପିଟ୍ ମିଶା ହେଇଛି, ଖତ ମାଟି ମିଶେଇ ଦେଇଛେ। ଗଛଟା ଟିକେ ମାଟିଟା ଟିକେ ହାଲକା ରହିଲେ ଚେରଟା ଭଲ ଗ୍ରୋଥ୍ ହେବ, ସେଇଥିପାଇଁ। ଆଉ ବର୍ତ୍ତମାନ ସ୍ଥଳ ପଦ୍ମ ଡାଳ ସବୁ ଏତିକ କଟା ହେଇକି ପାଣିରେ ରଖା ହେଇଛି ନ ଶୁଖିବା ପାଇଁ। ତାକୁ ଆମେ ଏଇଭଳିଆ ଦେଇଦେବା, ପାଣି ଟିକେ ଦେଇକି ତାକୁ ଗୋଟେ ହାଲକା ଖରା ଯେଉଁଠି ହେଉଛି ସେଇ ଜାଗାରେ ରଖିଦେବା, ଆଉ ଯେମିତି ନ ହଲିବ ଏଇଟା। ଆଉ ରଖିଦେଲା ପରେ ତାକୁ ଏଇଠି ରଖିଦେବା। ରେଡ଼ି ହେଇଗଲା ଇଏ। ବର୍ତ୍ତମାନ ତାକୁ କିଛି ଦିନ ଛାଡ଼ିବା, ଆଉ ପୁଣି ଗଛ ରେଡ଼ି ହେଇଯିବ। ଆଜି ପାଇଁ କାମ ଏତିକିରେ ସରିଲା। ଏଇଠି ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କ ସହିତ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୁଡ଼ିକ ଆମର କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଠି ଆପଣମାନଙ୍କୁ କଥା ଦେଇ ରଖୁଛି ଯେ ପୁଣି ଆପଣମାନଙ୍କ ସାମ୍ନାକୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କଥା ନେଇକି ଆସିବୁ। ଆଜି ପାଇଁ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।